ମହୁ ବିକିଲା ବାହାନାରେ ଆସିଥିଲେ।
ମହୁ ବିକିବା କ'ଣ?
ହେଲେ ହେଉଛି ଛୁଆ ଚୋରି। ସେମାନେ ଛୁଆ ଚୋରି କେସରେ ଆସିଥିବେ, ଆଉ କ'ଣ ପାଇଁ ଆସିବେ?
ଆପଣଙ୍କର କ'ଣ ହେବେ ସେ? କ'ଣ ଘଟଣା ଘଟିଲା ଏଠି?
ଲାଟ୍ରିନ୍ରୁ ଆସିଲା ବେଳେ ଦୁଇ ଜଣ ଲେଡ଼ିଜ୍ ଏଇ ବାହାର ବାଟ ଖୋଲିଲେ, ଏଇ ଘର ବାଟ ଖୋଲିଲେ, ପୁଣି ଭିତର ଘର ବାଟ ଖୋଲିକିନି ପଶିକିନି ପର୍ସ ଧରିଲେ, ଛୁଆଟାକୁ ଧରିଲେ। ଯେତେବେଳେ ପଚାରିଲୁ କୁଆଡ଼େ ଆସିଛି, କହିଲେ ମୁଇଁ ପାଣି ପିଇବା ପାଇଁ ଆସିଛି। ଛୁଆଟାକୁ କାଖରେ ଧରିଛି, କହିଲେ ପାଣି ଯଦି ପିଇବ ତୁମେ କ'ଣ ପାଇଁ ବାହାରେ ରହିଲନି, ଘରକୁ ଆସିଲ? କହିଲା ବେଳକୁ ବଡ଼ ବଡ଼ ଦୁଇ ଚାପଡ଼ ମାଇଲାକୁ ଛୁଆଟାକୁ ଫୋପାଡ଼ି ଦେଇକିନି ସେମାନେ ପଳାଉଥିଲେ।
କେତେ ବର୍ଷର ଛୁଆ?
୩ ମାସର ଛୁଆ।
କ'ଣ ଆପଣଙ୍କୁ କ'ଣ ଲାଗୁଛି, ସେ କୁଆଡ଼େ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଦେଖୁଛନ୍ତି ତ କେମିତିଆ ଭାଇରାଲ ହେଉଛି ଛୁଆ ଚୋରି। ସେମାନେ ଛୁଆ ଚୋରି କେସରେ ଆସିଥିବେ, ଆଉ କ'ଣ ପାଇଁ ଆସିବେ?
ଆପଣଙ୍କର କ'ଣ ହେବେ ସେ?
ସେ ମୋ ନିଜ ଝିଆରୀ।
ଯୋଉ ମାନେ ଆସିଥିଲେ ତାଙ୍କର ଆପଣ କିଛି ବନ୍ଧୁବାନ୍ଧବ କିଛି ସମ୍ପର୍କୀୟ ନୁହନ୍ତି?
ନାହିଁ, କେହି ନାହିଁ। ଆମେ ତାକୁ ଚିହ୍ନିନୁ, ଜାଣିନୁ। ସେମାନେ ଓଡ଼ିଆ ନାହିଁ, ନନ୍ ଓଡ଼ିଆରାକ।
ସେମାନେ ତାପରେ କ'ଣ କରାଗଲା? ସେମାନେ କୁଆଡ଼େ ଗଲେ?
ତାକୁ ଧରି ନେଇକିନି ଗାଁ ଭାଗବତ ଘର ପାଖକୁ ନେଲୁ। ତାପରେ PCR ଗାଡ଼ି ଡାକିକିନି ତାକୁ ଦିଆଯାଇଛି। ଆଉ ବୟସ ଏଇ 35, ଏ ଯେଉଁ 40 ଭିତର ବୟସ ଭିତରେ ହେବ।
ସେମାନଙ୍କ ବୟସ କେତେ ହବ? କ'ଣ କ'ଣ ସବୁ ପିନ୍ଧିକି ଆସିଥିଲେ?
ଯେଉଁ ଏଇ ଲୁଗା।
ନାଇଁ, କ'ଣ ଥିଲା ତାଙ୍କ ସାଙ୍ଗରେ ଆଉ?
ଆଉ ବ୍ୟାଗ ଯେ ବ୍ୟାଗରେ ତ ସେ କୁଆଡ଼େ ଫୋପାଡ଼ି ଦେଇଥିଲେ।
ଅସ୍ତ୍ରଶସ୍ତ୍ର କିଛି ଧରିଥିଲେ?
ଆମେ ତାଙ୍କର କିଛି ଚେକ୍ କରିନୁ।
କାହାକୁ ହ୍ୟାଣ୍ଡଓଭର କଲେ?
ଯେଉଁ ପୋଲିସକୁ ଆମେ ଯେଉଁ ହ୍ୟାଣ୍ଡଓଭର କଲୁ।
ଶୁଭଶ୍ରୀ ବେହେରା।
ଆଜି ଯେଉଁ ଘଟଣା ଘଟିଛି ତା ଆପଣ କ'ଣ ଲାଗିବ?
କ'ଣ?
ଏ ଛୁଆଟି ଆପଣଙ୍କର କ'ଣ ଲାଗିବ?
ମୋ ଝିଅ।
କ'ଣ ଘଟଣା କେମିତି ହେଲା?
ସାର୍, ମୁଁ ଲାଟ୍ରିନ୍ ଯାଇଥିଲି, ବାଟ ବାହାର ପଟୁ ବନ୍ଦ ଥିଲା, ଭିତର ପଟୁ ମଧ୍ୟ ବନ୍ଦ ଥିଲା। ମୁଁ ଦେଖିଲି ବାହାର ଜଣେ ଲେଡ଼ିଜ୍ ଠିଆ ହେଇଛି, ଭିତରୁ ଜଣେ ଲେଡ଼ିଜ୍ ଠିଆ ହେଇଛି। ମୋ ଜଣେ ଲେଡ଼ିଜ୍ ଜଣକ ମୋ ଛୁଆକୁ ଧରିଥିଲା, ମାନେ ଭିତରେ ଯିଏ ଥିଲା, ବାହାରେ ଜଣେ ଜଗିଥିଲା। ମୁଁ ଯେମିତି ଦେଖିଲି, ମୁଁ କହିଲି ଆପଣ କୁଆଡ଼େ ଆସିଛନ୍ତି? ଏଠୁ କିଛି କହିଲାନି। ମୁଁ ତାକୁ ପିଟିଲି। ପିଟିବାରୁ ମୋ ଛୁଆକୁ ଛାଡ଼ିଦେଲା, ମାନେ ଫିଙ୍ଗିଦେଲା ବେଡ଼୍ ଉପରକୁ। ଯେଉଁ ବେଡ଼୍ ଫିଙ୍ଗିଦେଲା, ଆଉ ଜଣକ ଲେଡ଼ିଜ୍ ମାନେ ଦୌଡ଼ିଗଲା ପିଟିବାରୁ ଜଣ ଯାକ। ଏଠୁ ପିଟି ଦେଇକି ଦୌଡ଼ିଲା, ହୁରି କରିବାରୁ ଛୁଆରାକୁ ସବୁ ଧରିଲେ।
କିଏ କିଏ ମାନେ ଲୋକମାନେ କୋଉଠି ଥିଲେ, ତାଙ୍କୁ ଧରିଲେ କିଏ?
ମୋର ଦିଅର ଲାଗିବେ ଜଣେ।
ଆଚ୍ଛା, ତାପରେ କ'ଣ କଲେ?
ସେଠୁ ଧରିକି ଆସି ତାକୁ ତ ଇଏ ଭକ୍ତ ଘରଟେ ଇଏ କରାଗଲା।
କେଉଁ ଭାଷାରେ କଥାବାର୍ତ୍ତା କରୁଥିଲେ?
ବଙ୍ଗାଳୀ, ଓଡ଼ିଆ।
ଏବେ କ'ଣ ଚାହୁଁଛନ୍ତି କ'ଣ?
ମୋ ଝିଅକୁ ଏମିତି ନ୍ୟାୟ ମିଳୁ, ଯେମିତି ଆଉ କାହା ଝିଅ ଉପରେ ଏମିତି ନ ହଉ।
ଆପଣଙ୍କ ନାଁଟା?
ସୁମତ ସ୍ୱାଇଁ।
କ'ଣ ଘଟଣା ଘଟିଲା ଏଠି?
ସେ ଯେଉଁ ଆଇନା ଛୁଆକୁ ଧରିନା ଗଲା ବେଳକୁ ଚିଲେଇଲା ବେଳକୁ ମୁଁ ଘରକୁ ଆସିଲା ବେଳକୁ ଦୌଡ଼ୁଥିଲା ଯେ ମୁଁ ଧରିଲି।
କେତେ ଜଣ ମହିଳା ସେମାନେ, କ'ଣ କେମିତି କ'ଣ ବେଶ ହେଇ ଆସିଥିଲେ?
ଦୁଇ ଜଣ ମାନେ ଏମିତି ବୁଲି ମହୁ ବିକିଲା ବାହାନାରେ ଆସିଥିଲେ।
ମହୁ ବିକିବା କ'ଣ ଓଡ଼ିଆ ନା ନନ୍ ଓଡ଼ିଆ ସେମାନେ?
ନନ୍ ଓଡ଼ିଆ।
କୁଆଡ଼େ ଗଲେ ସେମାନେ ସବୁ?
ସେ ଥାନା ବାଲା ଧରିକି ଗଲେ।
ତାକୁ କେମିତି କ'ଣ ଅଟକେଇଲେ?
ଅଟକେଇଲେ, ସେ ଦୌଡ଼ୁଥିଲା, ମୁଁ ଧରିଲି।
ଦି ଜଣ ମହିଳାକୁ ତାଙ୍କ ସାଙ୍ଗେ ଆଉ କିଏ ଥିଲେ?
ହଁ। ଆଉ ଗୋଟେ ଛୋଟ ଛୁଆ ଥିଲା।
ସେ ତାକୁ କୁଆଡ଼େ ନେଲେ? ପୋଲିସ ବି ନେଇକି?
ହଁ, ପୋଲିସ ତାକୁ ଧରିନା।
କ'ଣ ସଚେତନ କରିବ?
ସବୁ ଛୁଆକୁ ସୁରକ୍ଷିତରେ ରଖିଥାନ୍ତୁ ଆଉ ବାହାରକୁ ଛାଡ଼ନ୍ତୁ ନାହିଁ।